ଦେଶକୁ ବ୍ୟାପିଲା କରୋନା। କରୋନା ଭୂତ ଫେରିଲା, ନୂଆ ରୂପରେ ଆସିଛି। ନୂଆ କରୋନା ଭ୍ୟାରିଏଣ୍ଟର ନାଁ ସିକାଡା। ପ୍ରଥମେ ଦକ୍ଷିଣ ଆଫ୍ରିକାରେ ଠାବ ହୋଇଥିଲା, ବର୍ତ୍ତମାନ 23ଟି ଦେଶକୁ ମାଡ଼ିଗଲାଣି। ବୈଜ୍ଞାନିକ ଏହାର ନାଁ BA.3.2 ବା ସିକାଡା ରଖିଛନ୍ତି। ଓମିକ୍ରନ୍ ପରିବାରରୁ ଆସିଛି ଏ ଭୂତାଣୁ, କିନ୍ତୁ ଏଥିରେ ଅନେକ ମ୍ୟୁଟେସନ୍ ହୋଇଥିବାରୁ ଏହା ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ଚକମା ଦେଇପାରେ। ତେଣୁ ସତର୍କ ରହିବାକୁ ପଡ଼ିବ। WHO ଏହି ସିକାଡା ଉପରେ ନଜର ରଖିଛି। ବୈଜ୍ଞାନିକମାନେ କରୋନା ଭୂତାଣୁର ଏହି ନୂଆ ରୂପକୁ ଚିହ୍ନଟ କରିଛନ୍ତି। ଏହା ଓମିକ୍ରନ୍ ପରିବାରର ଏକ ଅଂଶ। ଏଥିରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହା ଉପରେ କଡ଼ା ନଜର ରଖିଛି। ସିକାଡା ଏକ ପ୍ରକାରର ପୋକ, ଯିଏ ବହୁ ବର୍ଷ ଧରି ମାଟି ତଳେ ଶୋଇ ରହିବା ପରେ ବାହାରକୁ ଆସେ। ଏହି ଭୂତାଣୁ ମଧ୍ୟ 2022 ପରଠାରୁ ଗୋପନରେ ଥିଲା, ଏବେ ପୁଣି ଥରେ ଦେଖାଦେଇଛି। ତେଣୁ ଏହାର ନାମ ସିକାଡା ରଖାଯାଇଛି। ପ୍ରଥମେ ଦକ୍ଷିଣ ଆଫ୍ରିକାରେ ଦେଖାଦେଇଥିଲା ଏବଂ ଏବେ ୟୁଏସ୍ ସମେତ ବା ଆମେରିକା ସମେତ 23ଟି ଦେଶକୁ ଏହା ବ୍ୟାପି ସାରିଲାଣି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର। ପ୍ରଫେସର ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ ଏଇଟା 8 ପିଏମ୍କୁ। ଇଏ ପୁଣି ଥରେ ଫେରିଲା କରୋନା, ବର୍ତ୍ତମାନ 23ଟି ଦେଶକୁ ବ୍ୟାପି ସାରିଲାଣି, ଯାହାର ନାଁ ରଖାଯାଇଛି ସିକାଡା। ଇଏ 23 ଦେଶକୁ ବ୍ୟାପି ସାରିଲାଣି, ପୁଣି ଗୋଟେ ନୂଆ ବିପଦ ମାଡ଼ି ଆସୁଛି କି ପ୍ରଫେସର ମହାପାତ୍ର?
ଏଲିନା ମ୍ୟାଡାମ, କଳିଙ୍ଗ ଟିଭିର ସମସ୍ତ ଦର୍ଶକଙ୍କୁ ମୋର ଶୁଭେଚ୍ଛା। ଅନେକ ଦିନ ପରେ ଦର୍ଶକ ମାନଙ୍କ ସାଙ୍ଗେ ମୁଁ ଯୋଡି ହଉଛି। ଆଉ ମୁଁ ତ ଅଛି ପପୁଲେସନକୁ ଏଜୁକେସନ ପାଇଁ। ତ ଏଇ ଯୋଉ ସିକାଡାଟି ନୂଆ ବାହାରିଛି, ସେଇଟା ଗୋଟେ ଲିନିଏଜ ଓମିକ୍ରନର। ଆମେ ଯାହା ଜାଣିଛେ, କୋଭିଡ-19 ଅପେକ୍ଷା ଓମିକ୍ରନଟା ଟିକେ ମାଇଲ୍ଡ ଇନଫେକ୍ସନ କରେ। ତେଣୁ ବଟ୍ ଏଟାର କଥା ହଉଛି କଣ, ସ୍ପ୍ରେଡ ବହୁତ ଜୋରରେ ହୁଏ ଏବଂ ଜଲ୍ଦି ହୁଏ। ଆଉ ପ୍ରାୟ 25ଟା ଷ୍ଟେଟରେ, ୟୁନାଇଟେଡ ଷ୍ଟେଟ୍ସର 25ଟା ଷ୍ଟେଟରେ ପ୍ରାୟ ଇଏ ବ୍ୟାପିଲାଣି। କିନ୍ତୁ
ନାଇଁ, ଇଏ ପ୍ରଫେସର ମହାପାତ୍ର, ଯେମିତି ଆପଣ କହିଲେ, ଇଏ ଓମିକ୍ରନ୍ ପରିବାରରୁ ଯେହେତୁ ଆସିଛି, ସେଥିପାଇଁ ଟିକେ ଅଧିକ ଚିନ୍ତା ବଢୁଛି କି? କାରଣ ଆମେ ସମସ୍ତେ ଜାଣିଛୁ ପ୍ରଫେସର ମହାପାତ୍ର, ଓମିକ୍ରନ୍ ସମୟରେ ହିଁ ସବୁଠାରୁ ଅଧିକ ଆକ୍ରାନ୍ତ ହୋଇଥିଲେ, ଏଇ ମାନେ ଓମିକ୍ରନରେ ସବୁଠୁ ଅଧିକ ଆକ୍ରାନ୍ତ ହୋଇଥିଲେ। ତେଣୁ ଇଏ ଯେହେତୁ ଏଇ ଯୋଉ ସିକାଡା ଓମିକ୍ରନ୍ ପରିବାରରୁ ଆସିଛି, ତେଣୁ ଆଉ ଟିକେ ଚିନ୍ତା ବଢୁଛି କି ପ୍ରଫେସର ମହାପାତ୍ର?
ଦେଖନ୍ତୁ, ଓମିକ୍ରନ୍ ସିନା ଚିନ୍ତା କରିବାର କିଛି ନାହିଁ, ଆମକୁ ସତର୍କ ରହିବାର ଅଛି। ଓମିକ୍ରନ୍ ଟା କରିବ ଅବଶ୍ୟ, ଯେ ଇନଫେକ୍ସନ କରିବ, କିନ୍ତୁ କୋଭିଡ ଭଳିଆ ମୋର୍ଟାଲିଟି ଦବନି। ବୁଝିଲେ କି? ତେଣୁ ଏହାର ମୋର୍ଟାଲିଟି ରେଟ୍ ବହୁତ ନୁହେଁ ସିକାଡାର କି ଓମିକ୍ରନର। ତେଣୁ ସିକାଡା ବି ସେଇଆ, ସେଇଟା ତା ଲିନିଏଜର ଗୋଟେ ବିଶେଷ ହେଲା କଣ ନା BA.3.2। ହଁ, ୟାର ତିନିଟା ଭ୍ୟାରିଏଣ୍ଟ ଅଛି, ସବ୍ ଭ୍ୟାରିଏଣ୍ଟ, ଭ୍ୟାରିଏଣ୍ଟ ତ ନୁହେଁ, ସବ୍ ଭ୍ୟାରିଏଣ୍ଟ କୁହାଯିବ। ତେଣୁ ଏଗୁଡ଼ିକ ଇନଫେକ୍ସନ କରିବେ, ସାମାନ୍ୟ ଇନଫେକ୍ସନ କରିବେ, ଡେଥ୍ ହବନି, ବୁଝିଲେ? ତେଣୁ ଡେଥ୍ ପରସେଣ୍ଟେଜ, ଆଇସିୟୁ କଭରେଜ ଏସବୁ ବେଶୀ ନାହିଁ।
ଇଏ ପ୍ରଫେସର ମହାପାତ୍ର, ଯେମିତି ଆପଣ କହୁଛନ୍ତି ଡେଥ୍ କଭରେଜ ବେଶୀ ନାହିଁ, କିନ୍ତୁ ଏଇ ଯୋଉ ନୂଆ ଭ୍ୟାରିଏଣ୍ଟ ସିକାଡା, ସବୁଠୁ ବଡ଼ କଥା ହେଲା ଇଏ 75ରୁ ଅଧିକ ଥର ମ୍ୟୁଟେସନ ହୋଇଛି, ଯାହାକି ପ୍ରିଭିୟସ୍ ଭ୍ୟାରିଏଣ୍ଟ ମାନଙ୍କ ଠାରୁ ବହୁତ ଅଧିକ। ଏଇଥିପାଇଁ ଇଏ ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନଙ୍କର ଅଧିକ ଟିକେ ଧ୍ୟାନ ଆକର୍ଷିତ କରୁଛି କି ପ୍ରଫେସର ମହାପାତ୍ର?
ନ୍ୟାଚୁରାଲି। ଦେଖନ୍ତୁ, ଓମିକ୍ରନ୍ ଟା ହେଲା ବହୁତ ଜଲ୍ଦି ଜଲ୍ଦି ତାର ଆଣ୍ଟିଜେନିକ ଭ୍ୟାରିଏସନ ହୁଏ, କିନ୍ତୁ ଏଇଟା ଯୋଉ ଆସିଛି, ପ୍ରାୟ 25 ମ୍ୟୁଟେସନ ନେଲା ପରେ ଇଏ ଆସିଛି। ତେଣୁ ଆଶଙ୍କା କରାଯାଉଛି ହୟତ ଇଏରେ ସେତିକି ପାଥୋଜେନିକ ହେଇଥିବ, ସେତିକି ଡିଜିଜ ପ୍ରଡ୍ୟୁସ କରିବ। କିନ୍ତୁ ଆମେ ଯଦି ମୋର୍ଟାଲିଟି, ଯୋଉଟାକୁ ଡେଥ୍ ରେଟ୍ କହିବା, ସେ ଅନୁସାରେ ଏମିତି କିଛି ରିପୋର୍ଟ ହେଇନାହିଁ। ତେଣୁ ମୁଁ ଯାହା ଭାବୁଛି, ଇଏ ସଂକ୍ରମଣ କରିବ, ଘାତକ ହବନି।
କିନ୍ତୁ ଇଏ ପ୍ରଫେସର ମହାପାତ୍ର, ଯେତେବେଳେ ଏତେ ଅଧିକ ଥର ମ୍ୟୁଟେସନ ହୋଇଛି, 75 ଥର ମ୍ୟୁଟେସନ, ଯେମିତି ଆମେ ଆଲୋଚନା କଲେ, ଇଏ 75 ଥର, 75 ଟାଇମ୍ସ ମ୍ୟୁଟେସନ ଯେତେବେଳେ ହେଇଛି, ଯାହା ପୂର୍ବ ଭ୍ୟାରିଏଣ୍ଟ ଠାରୁ ବହୁତ ଅଧିକ, ପ୍ରିଭିୟସଲି ଯେଉଁ ସବୁ ଭ୍ୟାରିଏଣ୍ଟ ଥିଲା ତାଠୁ ବହୁତ ଅଧିକ, ଇଏ କୋଉଠି ନା କୋଉଠି ଆଶଙ୍କା କରାଯାଉଛି ପ୍ରଫେସର ମହାପାତ୍ର କି ଇଏ ରୋଗ ପ୍ରତିରୋଧକ ଶକ୍ତି ଯୋଉ ଆମର ରହିଛି ତାକୁ ଚକମା ଦେଇପାରେ କି?
ଦେଖନ୍ତୁ, ଏଇଟା ତ କୌଣସି ଏଇ ଯୋଉ ପ୍ରକାରର ବେମାରୀ ପିଲାମାନଙ୍କୁ ଆଉ ବୟସ୍କ ଲୋକମାନଙ୍କ ପାଇଁ ସଦାବେଳେ ଖରାପ, କାହିଁକିନା ଇମ୍ୟୁନିଟିଟା କମ ଥିବ। କିନ୍ତୁ ଯାହା ମୁଁ ରିପୋର୍ଟ ଦେଖିଛି, ନର୍ମାଲ କୋଭିଡ ଭ୍ୟାକ୍ସିନ ଟାରେ ବି ଇଏ ପ୍ରୋଟେକ୍ଟେଡ ହବ। ତଥାପି ଭ୍ୟାକ୍ସିନ ସେମାନେ ମଡିଫାଇ କରିବେ, କାହିଁକିନା mRNA vaccine, ସେ ଅନୁସାରେ ଆମ ପାଖରେ ଟେକ୍ନୋଲୋଜି ଅଛି, ଆମ ପାଖରେ ତାର ମ୍ୟାପିଂ ଅଛି। ତେଣୁ ଭ୍ୟାକ୍ସିନ ଅଲ୍ଟର କରିକି ସାମାନ୍ୟ ଏକୁ ଭ୍ୟାକ୍ସିନେଟ ବି ଆମେ କରିପାରିବା। ଇଏ ଯୋଉ ୟୁଏସଏ ରେ ହେଇଛି, ସେଇ ହିସାବରେ ଏହାର ପବ୍ଲିସିଟିଟା ବେଶୀ ହେଇଛି। ଅନ୍ୟ ଦେଶ ଦେଖନ୍ତୁ, ୟା ଆଗରୁ ସାଉଥ ଆଫ୍ରିକାରେ ଥିଲା।
ଏତେ ଥର ମ୍ୟୁଟେସନ ହେଇଛି, ୟାର ଅର୍ଥ ବି କଣ ଏଇଆ କି ପ୍ରଫେସର ମହାପାତ୍ର, ଏହା ଶୀଘ୍ର ବି ବ୍ୟାପି ପାରେ କି?
ହଁ, ବ୍ୟାପିବ ଜଲ୍ଦି। ମୁଁ କହିଲି ତ, ସଂକ୍ରମଣ ହବ ଜଲ୍ଦି, କିନ୍ତୁ ଘାତକ ନୁହେଁ। ମୁଁ ଯାହା ଭାବୁଛି, ତ ମୋର ଯେତିକି 50 ବର୍ଷର ଏକ୍ସପିରିଏନ୍ସରେ ଭାଇରୋଲୋଜିରେ, ତେଣୁ ଘାତକ ଯଦି ନୁହେଁ, ତେଣୁ ଆମେ ବହୁତ ଡରିବାର ନାହିଁ, ସତର୍କ ରହିବା, ଇନଫେକ୍ସନ ନ ନେବା ପାଇଁ ଚେଷ୍ଟା କରିବା। ତେଣୁ ତା ପାଇଁ ଯାହା ସବୁ କୋଭିଡ ପ୍ରୋଟୋକଲ ଅଛି, ତା ମାନିବା ଉଚିତ।
ପ୍ରଫେସର ମହାପାତ୍ର, ଏହାର ଲକ୍ଷଣ ସମାନ ନା କିଛି ଭିନ୍ନ ରହିବ?
ସେଇ ସାମାନ୍ୟ ଲକ୍ଷଣ ରହିବ, ବୁଝିଲେ? ଥଣ୍ଡା, ଗଳା ଇଏ ହବ, ଟିକେ ରହିବ, କାଶ ହବ, ଟିକେ ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲ ସିମ୍ପଟମ ବି ଆସିପାରେ। ଯୋଉଟା ବାନ୍ତି ହବ, ଡାଇରିଆ ହେଇପାରେ, ଏସବୁ ଅଛି। ବାକି ଯେମିତି ଫ୍ଲୁର ଯାହା ଅଛି ଲକ୍ଷଣ, ସେଇ ଲକ୍ଷଣ ପ୍ରାୟ ରହିବ। ଲକ୍ଷଣରେ ବହୁତ କିଛି ଭ୍ୟାରିଏସନ୍ସ ହବନି। ଟିକେ ରେସ୍ପିରେଟୋରୀ ଡିଷ୍ଟ୍ରେସ୍ ଟିକେ ହବ, କିନ୍ତୁ ଏତେ ଆକ୍ୟୁଟ ରେସ୍ପିରେଟୋରୀ ଡିଷ୍ଟ୍ରେସ୍ ହବ ନାହିଁ।
ପ୍ରଫେସର ମହାପାତ୍ର, ଇଏ ୟାର ନାମକରଣ ଯେଉଁ ଅନୁସାରେ କରାଯାଇଛି, ସିକାଡା କୁହାଯାଉଛି ଗୋଟେ ଏଭଳି ଗୋଟେ ପୋକ ଯିଏକି ବହୁ ବର୍ଷ ମାଟି ତଳେ ଶୋଇ ରହିବା ପରେ ବାହାରକୁ ଆସେ ଏବଂ ଯେହେତୁ ଇଏ ଯୋଉ ଭୂତାଣୁ ଇଏ 2022 ପରଠାରୁ ଗୋପନରେ ଥିଲା ଆଉ ଏବେ ପୁଣି ଥରେ ପଦାକୁ ଆସିଛି, ଟିକେ ଲୋକମାନଙ୍କ ଭିତରେ ଭୟ ସଞ୍ଚାର କରିବନି କି ପ୍ରଫେସର ମହାପାତ୍ର?
ନାଇଁ, ଭୟ ତ କରିବ। ମୁଁ ସେୟା କହିଲି, ବହୁତ ଭୟ କରିବାର ନାହିଁ, ଆମକୁ ସତର୍କତା ଅବଲମ୍ବନ କରିବାର ଅଛି, ବାସ୍, ଆଉ କିଛି ନାହିଁ। ବେଶୀ ସେଇ ଯୋଉ କହୁଛନ୍ତି ଏଇଟା ସୁପ୍ତ ଅବସ୍ଥାରେ ଥିଲା, ଏବେ ଜାଗ୍ରତ ହେଇଛି, ଲୋକ ଡରି ଯାଉଛନ୍ତି ଯେ ଇଏ ଶୋଇ ରହିଥିଲା, ତା ଭିତରେ ପ୍ରିପାରେସନ କରିଥିବ, ଯୁଦ୍ଧ କରିବ ବୋଲି। ସେମିତି କିଛି ଆର ନାହିଁ। ତେଣୁ ଆମକୁ ବ୍ୟସ୍ତ ହବାର ନାହିଁ। ଆଶଙ୍କା ରହିବ, କିନ୍ତୁ ତା ମାନେ ନୁହେଁ ଯେ ଆମେ ୟାକୁ ଏତେ ଭୟଭୀତ ହେଇଯିବା। ସତର୍କତା ଅବଲମ୍ବନ କରିବା ଆଉ ନ ହଉ ଇନଫେକ୍ସନ କେମିତି, ତା ପାଇଁ ଚେଷ୍ଟା କରିବା। କିନ୍ତୁ ଡରିବାର ଏତେ ନାହିଁ ଭୟ।
କିନ୍ତୁ ପ୍ରଫେସର ମହାପାତ୍ର, ରୋଗୀ ମାନେ ଯେଉଁମାନେ ଆକ୍ରାନ୍ତ ହେବେ, ସେମାନେ ଗୁରୁତର ହେବେ କି? ହସ୍ପିଟାଲାଇଜେସନ ବା ହସ୍ପିଟାଲରେ ଭର୍ତ୍ତି ହେବା ଭଳି ସିଚୁଏସନ କ୍ରିଏଟ୍ ହେବ କି ପ୍ରଫେସର ମହାପାତ୍ର?
ନା, ଏତେ ହସ୍ପିଟାଲାଇଜେସନ, ଏତେ ଆଇସିୟୁ ଆଡମିସନ କୋଭିଡ-19 ଭଳିଆ ହବନି ମୁଁ ଭାବୁଛି। ତେଣୁ ସେଇ ପ୍ରକାର ହସ୍ପିଟାଲାଇଜେସନ ଟା ଏତେ ହବନି, କାରଣ ସାମାନ୍ୟ ପ୍ରକାରର ଥଣ୍ଡା ଜର ହବ ତ, ତେଣୁ ଲୋକେ ତାକୁ କେୟାର କରିବେନି। କିନ୍ତୁ କେୟାର ନ କରିବା ଦ୍ୱାରା କଣ ହବ ନା ସଂକ୍ରମଣଟା ବ୍ୟାପିବ। ସେୟା ହଉଛି କଥା।
ପ୍ରଫେସର ମହାପାତ୍ର, ଆମେ ଯେଉଁ ଟୀକା ନେଇଥିଲୁ କୋଭିଡ ରୁ ଫାଇଟ୍ କରିବା ପାଇଁ, ସେ ଟୀକା ଇଫେକ୍ଟିଭଲି ଏଇ ଭ୍ୟାରିଏଣ୍ଟ ପାଇଁ କାମ କରିବ କି? ଇଏ ସବୁଠୁ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସାଧାରଣ ଲୋକଙ୍କ ଭିତରେ।
ହଁ, ଏ ବଟ ପାର୍ସିଆଲି ପ୍ରୋଟେକ୍ଟ କରିବ କୋଭିଡ ଭ୍ୟାକ୍ସିନ, କାହିଁକିନା ସେଥିରେ ଯୋଉ ପରେ ଯୋଉ କୋଭିଡ ଭ୍ୟାକ୍ସିନ ହେଲା, ସେ ଓମିକ୍ରନ ର ଭ୍ୟାରିଆଣ୍ଟ ବି ରଖିଥିଲେ। କିନ୍ତୁ ଯଦି ବା ଦରକାର ବହୁତ ପଡେ, ତାହେଲେ ୟାକୁ ଆଉ ଥରେ ଗୋଟେ ଭ୍ୟାକ୍ସିନକୁ ଅଲ୍ଟର କରିକିରି କାଢିବାରେ କିଛି ଅସୁବିଧା ନାହିଁ। କିଛି ଡରିବାର ନାହିଁ ଆଜ୍ଞା। କିନ୍ତୁ ଭୟ କରିବାର ନାହିଁ, ସତର୍କ ରହିବା।
ବିଲକୁଲ, ଲୋକଙ୍କ ଭିତରେ ଗୋଟେ ଭୟ ସଞ୍ଚାର ହେଇଛି ଏବଂ ଯାହା ସ୍ୱାଭାବିକ ମଧ୍ୟ ପ୍ରଫେସର ମହାପାତ୍ର, ଯେମିତି ଆମେ ଆଲୋଚନା କଲେ, କାରଣ ପୁଣି ଥରେ କୋଭିଡ ଯେତେବେଳେ ଫେରୁଛି, ପୁଣି ଥରେ ଗୋଟେ କରୋନାର ନୂଆ ଭ୍ୟାରିଏଣ୍ଟ ଯେତେବେଳେ ସାମ୍ନାକୁ ଆସିଛି ଏବଂ ଇଏ 23 ଦେଶକୁ ବ୍ୟାପି ସାରିଲାଣି, ଲୋକମାନେ ଭୟ ସଞ୍ଚାର କରିବା, ଲୋକମାନେ ଟିକେ ଆଶଙ୍କା ମାନେ ଆତଙ୍କିତ ହେବା ଇଏ ସ୍ୱାଭାବିକ, କିନ୍ତୁ ସବୁଠୁ ବଡ଼ କଥା ଭୟ କରିବାର କୌଣସି ଆବଶ୍ୟକତା ନାହିଁ, ସତର୍କ ରହିବାର ଆବଶ୍ୟକତା ରହିଛି। ଯେଉଁ କୋଭିଡ ପ୍ରୋଟୋକଲ ଆମେ କୋଭିଡ-19 ବେଳେ ପାଳନ କରୁଥିଲୁ, ସେହିସବୁ ପ୍ରୋଟୋକଲକୁ ମାନିବାର ଆବଶ୍ୟକତା ରହିଛି, ତାହେଲେ ଯେ ଆମେ ଏ ଭ୍ୟାରିଏଣ୍ଟ ଠାରୁ ଇଫେକ୍ଟିଭଲି ଫାଇଟ୍ କରିପାରିବା। ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।